ହ୍ୟାଲୋ, ହାଏ, ନମସ୍ତେ, ହାପି ଦିୱାଲି। ମୁଁ ଜହତା ଗାଉଁଲି ଟୋକାର ଅରୁଣ ରାଉତ କହୁଥିଲି। ହାପି ଦିୱାଲି କେମିତି ପାଳନ ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଚ୍ୟାନେଲ୍ ଯଦି ପସନ୍ଦ ଆସିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏଇଟା ଆମର ଆମ ଘର। ଆମ ଘରେ ଆଜି ଦୀପାବଳି ପାଳନ ହେଉଛି ଏବଂ ଧନତେରସ ବି ଆପଣମାନଙ୍କୁ ହାପି ଅଭିନନ୍ଦନ। ଆସନ୍ତୁ ବୁଲିବେ ଆମ। ଏଇଟା ସାର୍, ଏଇଟା ଆମମାନଙ୍କ ଗେଟ୍। ମୁଁ ଲୁହା ଗେଟ୍ ଅଛି ବହୁତ ଲୁହା ଗେଟ୍। ମୋର ସାନ ଭଉଣୀ, ଭଣଜା, ବଡ଼ ଭଉଣୀ ଆକୁ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଇଏ ମୋ ବଡ଼ ଭଣଜା ଯେ ଇଏ ଠାକୁର ପୂଜା କରୁଛି। ଆମ ଘରେ ଦୀପାବଳିର ଠାକୁର ପୂଜା ହୁଏ। ଠାକୁର ପୂଜା ହେଲା ପରେ ଆମେମାନେ ତାକୁ ସ୍ୱତନ୍ତ୍ର ଯେ ତାକୁ ନେଇକି, ମାନେ ଯେମିତି ଆପଣଙ୍କର କାଠି ଗୁଡ଼ିକୁ ନେଇକି ଆମେ ନିଆଁ ଲଗାଉ, ମାନେ ଆପଣଙ୍କର ପୟା ଶ୍ରାଦ୍ଧ ଭଳି ପାଳନ କରାଯାଏ ଆମର। ଯେ ପୂର୍ବପୁରୁଷକୁ ପିଣ୍ଡଦାନ କରନ୍ତି, ସେଥିପାଇଁ ଆମ ଘରେ ପୂଜା ହୁଏ। ପୂଜା ହେଲା ପରେ ଆମେ କପା କାଠି ନେଇକି ତାକୁ ଲଗାଉ। ଏଇଟା ଆମର ପୂଜା ଷ୍ଟାର୍ଟ ହେଲା। ଭଣଜା ଆମର, ବଡ଼ ଭଣଜା, ଯାହାର ନାଁ ରଞ୍ଜିତ କୁମାର ପରିଡ଼ା, ସେ +2 ସେକେଣ୍ଡ ଇୟର୍ କରୁଛି। ଆପଣମାନେ ଦେଖିପାରୁଥିବେ, ସେ ମାନେ ପୂଜା କରିବା ପାଇଁ ସେ ପୁରା ଫୁଲ୍ ଦାୟିତ୍ୱ ନେଇଛି। ସେ ପୂଜା ପୁରା କରେ ମୋ ମାଆଙ୍କ ସହିତ। ଏବେ ମା' ପାରୁନାହାନ୍ତି, ଯେଉଁଠିକି ସେ ନିଜେ ବାହାରିକି ଏବେ ପୂଜା କରୁଛି। ତାକୁ ପୂଜାର ସବୁ ଦାୟିତ୍ୱ ତାକୁ ଦିଆଯାଇଛି। ସେ ପ୍ରତ୍ୟେକ ଦିନ ଛୁଟିରେ ରହିକି ସବୁ ପୂଜା ବି କରେ। ତାର ପୂଜା ବି ଜାରି ରଖିଛି। ଆପଣ ଦେଖିବେ, ପୂଜା ସରିଲା ପରେ ତାର ଏଇ ମୋ ମା' ତାକୁ ସବୁ ଶିକ୍ଷା ଦେଉଛନ୍ତି ଯେ କେମିତି କ'ଣ ପୂଜା କରିବୁ, କ'ଣ କରିବୁ ହେଲା। ଇଏ ସାନ ଭଉଣୀ ଗୋଟେ ପାଖରେ ଅଛି, ତାକୁ ସବୁ ଶିଖାଉଛି ପୂଜା କେମିତି ପୂଜା କରିବୁ, ପୂଜା କରାଯାଏ, କ'ଣ କ'ଣ ଲାଗିବ। ସେଠି ଆପଣଙ୍କର କଦଳୀ ଆଉ ଆପଣଙ୍କର କାକରା ପିଠା ଆଉ ଆପଣଙ୍କର ଖୁର୍ମା ଆଉ ଦୀପ ବର୍ତ୍ତମାନ ବନ୍ଦାପନା କରିବେ ସେ। କେମିତି ପ୍ରଥମେ ଆମେ ବନ୍ଦାପନା କରୁ, ସେ ଆମେ ପ୍ରଥମେ ବର୍ତ୍ତମାନ ବନ୍ଦାପନା କରିବୁ। ଘଟ ବନ୍ଦାପନା କରିବୁ, ତାପରେ ଉଚ୍ଚରା ବନ୍ଦାପନା କରିବୁ। ବନ୍ଦାପନା କରିକି ବର୍ତ୍ତମାନ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। ଏଇଟା ନ୍ୟୁ ବ୍ଲକ୍ ନାହିଁ। ଦୀପାବଳି କେମିତି ପୂଜା ହୁଏ ଆମ ଘରୋଇ ଆମ ଘରେ, ଇଏ ଆମ ଘରୋଇ ପରମ୍ପରା, ପୂର୍ବପୁରୁଷରୁ ରହିଆସିଛି ଯେ ଘରୋଇ ପରମ୍ପରା କେମିତି ପୂଜା ହୁଏ। ଆଗରୁ ବାପା ନଥିଲା ବେଳେ ମା' କରୁଥିଲେ। ମା' ବାପା ଚାଲିଗଲା ପରେ ସବୁ, ବାପା ବି ମରିଗଲେଣି 12 ବର୍ଷ ହେଲା। ବାପା ମରିଗଲା ପରେ ମା' ତାକୁ ନେଇକି କରୁଛନ୍ତି। ଆମେମାନେ ବହୁତ ଦୁଃଖ କଷ୍ଟ ରହିଲା ପରେ ବି ମା' ଆମକୁ ହାତ ଛାଡ଼ିନାହାନ୍ତି। ଭଣଜାକୁ ସବୁ ଶିକ୍ଷା ଦେଉଛନ୍ତି। ଭଣଜା ଆମର ସବୁ ପୂଜା କରନ୍ତି ଏବଂ ସବୁ କ୍ଷେତ୍ରରେ ପିଲାଟି ଚାଷ ସବୁ। ଆପଣ ନ୍ୟୁ ନ୍ୟୁ ସବୁ ଦେଖିବେ, ମୋ ସହିତ ସବୁବେଳେ ଭିଡ଼ିଓରେ ରହିଥାଏ। ଆପଣ ତାଳ ଗଛରୁ ଯେ ଯେଉଁ ଫଳ ଥାଏ, ତାକୁ ଛୋଟ ଛୋଟ ତାକୁ କାଟାଯାଏ, କଟାଇ ତାକୁ କାଟାଯାଏ। କାଟିଲା ପରେ ପୂଜା ଲାଗି ଏବେ ଭୂମି ଉପରେ ପାଣି ଫୁଟିବା। ଆପଣମାନେ ଦେଖିବେ, ସେ କିଛି ଜାଣିନାହାନ୍ତି, ଶୁଣୁଥିବେ। ତ ଆସନ୍ତୁ ସେମାନେ।
ଆମ ରୂପସାରେ ଅଛି ଆମର ପ୍ରସିଦ୍ଧ ଝୋଟ କାରଖାନା। ଆମେ ସେଟା ନେଇ ଝୋଟ ଗୁଡ଼ିକୁ ବିକ୍ରି କରୁ। ହେଲା, ନଳିତା ପିଠରୁ ଝୋଟ ତିଆରି କରିବୁ। ଏବେ ମା' ମୋତେ ଦେଲେ ଲଗେଇବା ପାଇଁ, ମୁଁ ତାକୁ ଲଗେଇଲି। ମୁଁ କପା କାଠିରୁ ଲଗାଉଛି। ଏବେ ମୁଁ ନିଜେ ହିଁ ଷ୍ଟାର୍ଟ ଲଗେଇଲି, ମାନେ ଦୀପରେ ଲାଗିବ, ଆଉ କେଉଁଠି ଲାଗିବ ନାହିଁ। ଦୀପରେ ଲାଗି ସାରିଲା ପରେ ତାକୁ ଆମେ ସମସ୍ତେ ଆମର ଯେଉଁ ଖତା ଗଦା ବା ଅଳିଆ ଗଦା କହି ସେଇଟାକୁ ନେଇ ଲିଭାଯିବ। ଲିଭା ହେଲା ସେ ରାତି 4ଟା ବେଳକୁ ଆସିବ। ଆଇଲେ ସେଇଟା ନିଆଁ ସେକା, ନୂଆ ନିଆଁ କରିକି ସେକାଯିବ। ଯେ ଏମିତି ଆମର ପରମ୍ପରା ଅଛି ଯେ ଏମିତି ସେଇଟା ଶିଖିଲେ ଶୀତଦିନେ ଗୋଡ଼ ଫାଟିବନି। ମାନେ 3 ଥର ନହେଲେ 7 ଥର ନେଇ ଫେରା ବୁଲାଯାଏ। ଆମର ପୂର୍ବପୁରୁଷରୁ ଅଛି ଯେ କପା କାଠି ଗୁଡ଼ିକୁ ନିଆଁ ଲଗାଇଲା ପରେ ଆମେ 3 ଥର କି 7 ଥରରୁ, ମୁଁ 3 ଥର ଫେରା କରିନେଲି। 3 ଥର ଆମେ ନେଇକି ଯିବୁ। ମୁଁ ସେତେବେଳେ ଖାଲି ବଡ଼ିରେ, ଖାଲି ଦେହରେ ଠିଆ ହେଇଥିଲି। ମା' ମୋତେ କହିଲେ ଯେମିତି, ମୁଁ କହିଲି ଠିକ୍ ଅଛି, ମୋତେ ଦିଅନ୍ତୁ। ହେଲା, ମୋର 3 ଥର କମ୍ପ୍ଲିଟ୍ ହେଇଗଲା। 3 ଥର ହେଲା, ମୁଁ ସମସ୍ତଙ୍କୁ କପା କାଠିକୁ ଭାଗ କରିଦେଲି। ଆଉ 3ଟା ଭଣଜାକୁ ଭାଗ କରିଦେଲି ଏବଂ ସାନ ଭଉଣୀ ଥିଲେ, ବଡ଼ ଭଉଣୀ ଥିଲେ, ସମସ୍ତଙ୍କୁ ଭାଗ କରିଦେଲି। ମୋ ଭାଗ ଥିଲା, ମୁଁ ସେଠୁ ସାନ ଭଉଣୀ ଦେଇଦେଲି। ଦେଇଦେଇକି ମୁଁ ତା ପଛେ ପଛେ ରହିଲି। ଏମାନେ ସବୁ ନେଇକି ଚାଲିଲେ। ଇଏ ବଡ଼ ଭଣଜା ନେଇକି ଚାଲିଲା, ତା ପଛରେ ମୁଁ ଅଛି। ଇଏ ହେଇ ସାନ ଭଉଣୀ। ସାନ ଭଉଣୀ ମୋ ଦେଇଦେଲି ମୁଁ, ତୁ ମୋଠୁ ନେଇନିଅ, ନେଇକି ତୁମେ ଯାଅ। ଖତ ଗଦା ବା ଅଳିଆ ଗଦା କୁହନ୍ତି, ସେଠିକି ନେଇଗଲେ ସେ ସେଇଟାକୁ ଲିଭେଇବେ ଏବଂ କହିବେ, ଆଲରେ ଆସ, ଅନ୍ଧାରରେ ଯାଅ। ଆମର ମାନେ ପୂର୍ବପୁରୁଷ ବା ବଡ଼ ବଡ଼ଙ୍କୁ ଏମିତି କୁହାଯାଏ। ଆମର ପୂର୍ବପୁରୁଷରୁ ଅଛି। ଆମର ବାପା ମା' ଆମକୁ ପୂର୍ବପୁରୁଷ ଶିଖେଇଛନ୍ତି। ଆମର ବୁଢ଼ୀ ମା', ଆଈ ଏମାନେ ସବୁ ଆମକୁ କହିଛନ୍ତି ଯେ ଆଲରେ ଆସ, ଅନ୍ଧାରରେ ଯାଅ। ବଡ଼ ବଡ଼ୁଆ ଗୋ, ଆଈ ଗୋ, ଅଜା ଗୋ, ସମସ୍ତଙ୍କୁ ପୂର୍ବପୁରୁଷକୁ ଡକାଯାଏ। ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କୁ ଡାକିକି ଡକାଯାଏ ଯାଅ, ସବୁ ଆଲରେ ଆସ, ଅନ୍ଧାରରେ ଯାଅ। ମାନେ ସେଇଟା ଆମର ପୂର୍ବପୁରୁଷ ରହିଅଛି। ମୁଁ ବର୍ତ୍ତମାନ ବାହାରିଲି ଭଦ୍ରକ ବୁଲିବା ପାଇଁ। ଭଦ୍ରକ ଆସିଗଲି, ମାନେ ଟ୍ରେନ୍ରେ ମୁଁ ବର୍ତ୍ତମାନ ଆସିଲି। ଟ୍ରେନ୍ରେ ଆସିକି ବର୍ତ୍ତମାନ ଓହ୍ଲେଇକି ଭଦ୍ରକରୁ ବର୍ତ୍ତମାନ ଯିବି। ଭଦ୍ରକର ପ୍ରସିଦ୍ଧ କାଳୀପୂଜା ହୁଏ। ଏ ବର୍ଷ କାଳୀପୂଜା ହେଇନାହିଁ କରୋନା ପରିସ୍ଥିତି ପାଇଁ। କରୋନା ପରିସ୍ଥିତି ପାଇଁ। ଏବେ ମୁଁ ଆସିଗଲି ଭଦ୍ରକ ମାର୍କେଟ। ଭଦ୍ରକ ମାର୍କେଟରେ ବର୍ତ୍ତମାନ ଲୋକପ୍ରିୟ ସପିଂ ମଲ୍ ସାମ୍ନାରେ ଦେଖିଲି, ମାନେ ପ୍ରବଳ ମାତ୍ରାରେ ଜାମ୍, ମାନେ ସୁନା ଗହଣା କିଣିବାରେ ଲୋକ ଆପଣମାନେ ଦେଖିପାରୁଥିବେ। ମାନେ ଏତେ ଅତ୍ୟଧିକ, ମାନେ ବହୁତ କଷ୍ଟ ଯିବାକୁ ପଡ଼ୁଛନ୍ତି। ମୁଁ ଲାଷ୍ଟକୁ ଚାଲିକି ଗଲି, ଚାଲିକି ବୁଲୁଛି ପୁରା ଭଦ୍ରକର ପୁରା ଲୋକନାଥ ମାର୍କେଟ, ପୁରା ଲୋକପ୍ରିୟ ମାନେ ସପିଂ ମଲ୍। ଆଉ ପୁରା ଟୋଟାଲ ଭଦ୍ରକ ମାର୍କେଟଟା ପୁରା ବୁଲିଲି। ପୁରା ଭଦ୍ରକ ମାର୍କେଟ ପୁରା ଏଟା। ପ୍ରବଳ ଲୋକ ଜାମ୍ ଆଜି। ଏଟା ସବୁ ସପିଂ ମଲ୍ ସାଇଡ଼ରେ ସବୁ ଅଛି। ପୁରା ଦୋକାନ, ପ୍ରତ୍ୟେକ ଦୋକାନ ପୁରା ଜାମ୍, ପ୍ରବଳ ଭିଡ଼ ଅଛି। ଏ ଭାଇ ରଙ୍ଗ ରୁଟରେ ପଳେଇ ଆସିଲେ। ଲୋକ ରାସ୍ତାରେ ଗାଡ଼ି ଫାଡ଼ି ଠିଆ ପୁରା ମାର୍କେଟ ପ୍ରସିଦ୍ଧ। ଭଦ୍ରକ କାଳୀପୂଜା ଗୋଟେ ପ୍ରସିଦ୍ଧ, ନାମ ବିଖ୍ୟାତ। ଆପଣମାନେ ବି କେବେ ଆସନ୍ତୁ। ଏ ବର୍ଷ ତ ବନ୍ଦ ଅଛି କାଳୀପୂଜା ପାଇଁ, ତେବେ ବି ଠାକୁର ପୂଜା ହେଉଛି। ଭଦ୍ରକର ପୁରା ସବୁଆଡ଼େ ଡାକା ଅଛି, ନାମ ଡାକ ଯେ ସିଏ ଆପଣଙ୍କୁ ପୁରୁଣା ବଜାର ଦେଇକି ଯିବାକୁ ପଡ଼ିବ। ସେ ବି ମା ଆରାଧ୍ୟ ଦେବତା ଦେବୀ କାଳୀ। ପୁରା ଭଦ୍ରକ ଲାଇଟ୍ ପୁରା ସଜା ହେଇଛି, ମାନେ ମ୍ୟୁନିସିପାଲିଟି ତରଫରୁ, ମାନେ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଇକି ତ ଚାଲିଛି। ଏଇଟା ସବୁ ପୁରା ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ମାର୍କେଟିଂ, ହୋଲସେଲ୍ କମ୍ ମୂଲ୍ୟରେ ବିକ୍ରି ହେଉଛି। ଯଦି ଆପଣ ଆସିବେ, ସବୁ ଶସ୍ତାରେ ମିଳିବ ଜିନିଷ ସବୁ। ଆପଣ ମନ ମୁତାବକ ଜିନିଷ ଏଠି ସବୁ ମିଳିଯାଇପାରିବ ଆରାମସେ, ବହୁତ କମ୍ ଶସ୍ତାରେ। ଆପଣ ଦେଖିପାରୁଥିବେ। ମୋର ବୁଲିବାଟା ପ୍ରାୟ ଏଠି ଲାଷ୍ଟ ଏଣ୍ଡ, କାହିଁକିନା ମୁଁ ବର୍ତ୍ତମାନ ମୋ ବସାକୁ ଫେରିଯିବି, କାହିଁକିନା ମୋର ଟାଇମ୍ ହେଲାଣି, ରାତି ପ୍ରାୟ 8ଟା 9ଟା ହେଲାଣି ପ୍ରାୟ ହେଲା। ମୁଁ ଏବେ ବାହାରିବି ମୋ ରୁମ୍କୁ ଯିବା ପାଇଁ। ଏ ଚଷମା ଦୋକାନ ସବୁ ଅଛି ପଟେ। ଭଦ୍ରକକୁ ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ କାଳୀପୂଜା ତ ବନ୍ଦ ଅଛି। ଫିର୍ ବି ବହୁତ ଜାଗାରେ ମାର୍କେଟିଂ କଲୁ ଏବଂ ସପିଂ ମପିଂ କଲୁ। କରିସାରିକି ଆମେ ରୁମ୍କୁ ଯିବୁ। ରୁମ୍ରେ କାଲି ମର୍ଣ୍ଣିଂରେ ପୁଣି ଘରକୁ ଫେରିବୁ। ଏଠି ବହୁତ ଦୀପାବଳି ଦୀପ ବିକ୍ରି ହେଉଛି।